ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ଆଉ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆପଣମାନେ ଜାଣିବା ଯେ ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ପ୍ରୋସେସ୍ରେ ଅଛି ବା ପ୍ରୋସିଡ଼୍ରେ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଟଙ୍କା ପାଇପାରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ପ୍ରୋସିଡ଼ ଅଛି ମାନେ ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ପଇସା ପାଇପାରିବେ। କାରଣ ପେମେଣ୍ଟ ପ୍ରୋସିଡ଼୍ରେ ଅଛି ମାନେ ତାର କିଛି ଅପସନ୍ ନାହିଁ ଆପଣମାନେ ତାକୁ କ୍ଲିୟର କରିବା ପାଇଁ। ମୋବାଇଲରେ ବି କ'ଣ CSC centre କେଉଁଠି ବି କରିପାରିବେ ନାହିଁ। ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭଲ ଉପାୟଟେ ବତେଇବି ଆପଣମାନଙ୍କୁ। ଆଉ ଯେଉଁ ଚାଷୀ ଭାଇମାନଙ୍କର RFT ଲେଖୁଛି, ତାହା ମଧ୍ୟ ଆପଣଙ୍କର ମାନେ ଷ୍ଟେଟ୍ ଲେବୁଲରେ ଆପଣଙ୍କର ରାଜ୍ୟରୁ ପ୍ରଥମେ PM କିଷାନ ଯେତେବେଳେ ଆପ୍ଲାଏ କରୁଛନ୍ତି, ରାଜ୍ୟରୁ ଆପଣଙ୍କର ସିଲେକ୍ସନ୍ ହେଉଛି। ସିଲେକ୍ସନ୍ ହେଲା ପରେ କେନ୍ଦ୍ରକୁ ତାହା ପରାମର୍ଶ ଦିଆଯାଉଛି ଯେ ଆପଣ ଏଇ ଚାଷୀ ଭାଇମାନଙ୍କର ସିଲେକ୍ସନ୍ ଠିକ୍ ଅଛି, RFT ଲେଖୁଛି ମାନେ
ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍।
ମାନେ ଆପଣଙ୍କର PM କିଷାନ ଟଙ୍କା ପାଇବା ପାଇଁ କେନ୍ଦ୍ରକୁ ତାହା ଲେଖାଯାଉଛି। ତେଣୁକରି ସେଟା ଲେଖାହେଉଛି RFT sign by state. ତ ଆପଣମାନେ ଏବେ ବୁଝିପାରିଲେ କେମିତି ଆପଣମାନଙ୍କର PM କିଷାନର ଯେଉଁ ପ୍ରୋବ୍ଲେମ୍ ଥିଲା ଯେ RFT ପାଇଁ ବହୁତ ସାରା କମେଣ୍ଟ ଆସୁଛି। ମୁଁ ଅଲଗା ଭିଡ଼ିଓରେ ବି ଦେଖୁଛି, ଆପଣମାନେ କମେଣ୍ଟ କରୁଛନ୍ତି RFT ଲେଖୁଛି, ମୁଁ କ'ଣ କରିବି କ'ଣ ନାହିଁ। ତେଣୁକରି ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଚାଷୀ ଭାଇମାନଙ୍କର ଯେ ବର୍ଷେ ହେଲାଣି ଲିଙ୍କ କରିଦେଇଛନ୍ତି, ଆଧାର ଲିଙ୍କ କରିଛନ୍ତି ବ୍ୟାଙ୍କ ଯାଇକି, ସେମାନେ ତୁରନ୍ତ ଯାଇକି ଲିଙ୍କ ଆଉ ଥରେ ଲିଙ୍କ କରନ୍ତୁ। କାରଣ ଲିଙ୍କ କରନ୍ତୁ, ତା ଦ୍ୱାରା ବହୁତ ଚାଷୀ ଭାଇମାନେ କ'ଣ କରୁଛନ୍ତି, ଗୋଟିଏ ଆକାଉଣ୍ଟ ଖୋଲି ଦେଇଛନ୍ତି, ଦୁଇଟା ଆକାଉଣ୍ଟ ଖୋଲିଛନ୍ତି, ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ବା ଟଙ୍କା ଉଠାଣ ନେଣ ଦେଣ କରୁନାହାନ୍ତି। ଆଉ ଯଦି ନେଣ ଦେଣ କରୁନାହାନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ନେଣ ଦେଣ ଯାଇ କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନଙ୍କର ପ୍ରୋସିଡ଼ରେ ଲେଖୁଛି, ସେମାନେ ମଧ୍ୟ 500 ଟଙ୍କାଟା ଡିପୋଜିଟ୍ କରିକି ମଧ୍ୟ ଉଠାନ୍ତୁ। କାରଣ ଏହାଦ୍ୱାରା ଟ୍ରାଞ୍ଜାକ୍ସନ୍ଟା ଠିକ୍ ରହିବ ଆଉ ଆପଣମାନେ ହୁଏତ କିଛି ଯେଉଁ ପ୍ରୋସିଡ଼ରେ ଅଛି, ହୁଏତ ଶୀଘ୍ର ଆପଣମାନେ ଟଙ୍କା ପାଇପାରିବେ। ଆପଣ ଏଇ ଟ୍ରିକ୍ଟି ନିଶ୍ଚିତ ଆପ୍ଲାଏ କରନ୍ତୁ, ଦେଖିବେ ଯଦି ସକ୍ସେସ୍ ହେବ ମୋତେ କମେଣ୍ଟ କରିକି ଜଣାନ୍ତୁ। କାରଣ ଆପଣମାନେ ଜାଣିପାରିଥିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଅନଲାଇନ୍ରେ କିଛି ବି କରେକ୍ସନ୍ କରିବା ପାଇଁ ଅପସନ୍ ନାହିଁ। ଯେଉଁଠି ଆପଣମାନଙ୍କର କିଛି ଧର ଅଭିଯୋଗ ଥିବ, ଆପଣ ଅଭିଯୋଗ କାହାକୁ ଜଣାଇବେ, ତାହା ହେଲ୍ପ ଡେସ୍କ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। କିନ୍ତୁ ସେଟା ଆପଣ ଏବେ ସାଇଟ୍ ଖୋଲୁନି। ଆଉ ଯେତେବେଳେ ସାଇଟ୍ ଖୋଲିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ଆଉ ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି ବା ମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ PM କିଷାନର ଚାଷୀ ଭାଇମାନେ, ସେମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର ଆଉ ଥରେ ଲିଙ୍କ କରନ୍ତୁ, ଦେଖନ୍ତୁ ଠିକ୍ ଅଛି କି ନାହିଁ। ଆଉ ଯଦି ବି ନିଜେ ବ୍ୟାଙ୍କ ନ ଯାଇପାରିବେ, ଆପଣ କେମିତି ଦେଖିବେ NPCI link ଅଛି କି ନାହିଁ, ମୋର ଭିଡ଼ିଓ ଅଲରେଡ଼ି ବନେଇଛି, ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି ଯେ ପ୍ରୋସିଡ଼ରେ ଅଛି, ମୁଁ କେମିତି ପାଇବି, ସେମାନଙ୍କୁ ବାରମ୍ବାର କହୁଛି, ସେମାନେ ଅପେକ୍ଷା କରନ୍ତୁ, ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ଆପଣ ଆକାଉଣ୍ଟକୁ ଟଙ୍କା ଆସିପାରିବ। ତ ଯଦି ଭିଡ଼ିଓଟି ଭଲ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ସେମାନେ ଏବେ ବି ସେମାନଙ୍କର ଧୀରେ ଧୀରେ ଇଏ ହେବାରେ ଲାଗିଛି। କାରଣ ଲ୍ୟାଣ୍ଡ ସିଡ଼ିଂ ପାଇଁ 12ତମ କିସ୍ତି ବହୁତ ମାନେ 3 କୋଟି ଚାଷୀ ପାଖାପାଖି PM କିଷାନ ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ନାହିଁ, PM କିଷାନର ଟଙ୍କା ଆପଣମାନେ ପାଇବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର ପାଇବେ। ଆଉ 13ତମ କିସ୍ତି ପାଇବା ପୂର୍ବରୁ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବି, ଆପଣ କ'ଣ କରିବେ କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ନିଶ୍ଚିତ ଭାବରେ ସଠିକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଭୁଲ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କେବେ ବି ଦେବି ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ।